ଅପରାଧ ଦୁନିଆରେ ଜଣାଶୁଣା ଯୋଡ଼ି ରଙ୍ଗା-ବିଲ୍ଲା। 70 ଦଶକରେ ଲୋକଙ୍କୁ ଡରାଉଥିଲା ଏହି ନାଁ। ଆଜି ବି ମନରେ ଘୃଣା ଓ ଭୟ ସୃଷ୍ଟି କରନ୍ତି ରଙ୍ଗା-ବିଲ୍ଲା। ନୂଆ ଓଟିଟି ସିରିଜ୍ ରାଖକୁ ନେଇ ଚର୍ଚ୍ଚା। କାରଣ ପୁଣି ସେହି କୁଖ୍ୟାତ ଅପରାଧୀ ରଙ୍ଗା-ବିଲ୍ଲାଙ୍କୁ ମନେ ପକାଇ ଦେଇଛି ଏହି ସିରିଜ୍। 1978ର ସେହି ଛାତିଥରା ଅପରାଧ ଓ ଦିଲ୍ଲୀର ଛବିକୁ ପ୍ରଥମ ଥର ପାଇଁ ବଦଳାଇଥିବା ସେହି ଘଟଣାକୁ ନେଇ ଏହି ସିରିଜ୍। ସେତେବେଳେ ସମସ୍ତଙ୍କ ଘରେ ଟେଲିଭିଜନ ନା ଫୋନ୍ ଥିଲା। ତେଣୁ ପୋଲିସକୁ ଚକମା ଦେଇ ଅପରାଧ ପରେ ଅପରାଧ ଘଟାଇ ଚାଲିଥିଲେ ଏହି କୁଖ୍ୟାତ ଯୋଡ଼ି। ହତ୍ୟା, ଅପହରଣ, ବଳାତ୍କାର ଭଳି ସଙ୍ଗୀନ ଅପରାଧ କରି ବି ଖସି ଯାଉଥିଲେ ରଙ୍ଗା-ବିଲ୍ଲା। ହେଲେ ଏମିତି ଏକ ଅପରାଧ ଯାହା ଆଜି ବି ଲୋକଙ୍କ ମନରେ ରାଗ ଓ ଘୃଣା ଭରିଦିଏ। ଏମିତି ହତ୍ୟା ଯାହାକୁ କୌଣସି ବାପା ମା ଶୁଣିଲେ ସହିପାରିବେନି। ରଙ୍ଗା ଓ ବିଲ୍ଲାଙ୍କ ସେହି ଅପରାଧ ହିଁ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଲା। ରଙ୍ଗା ଓ ବିଲ୍ଲାର କାହାଣୀ 1975 ମସିହାରେ ଆରମ୍ଭ ହୋଇଥିଲା। ରଙ୍ଗାର ପ୍ରକୃତ ନାଁ କୁଲଜିତ ସିଂ। ସେ ଜଣେ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିଲା। ସେହି ଚାକିରିରେ କୌଣସି ଭଲ ରୋଜଗାର ନ ହେବାରୁ ସେ ଟ୍ୟାକ୍ସି ଚଲାଇଲା। ସେଥିରେ ବି ତା ମନ ଭରିଲାନି। ପରେ ସେ ଶ୍ୟାମ ସିଂ ନାମକ ଜଣେ ବ୍ୟକ୍ତିକୁ ଯୋଗାଯୋଗ କରି କିଛି କାମ ମାଗିଲା। ଆଉ ସେହି ବ୍ୟକ୍ତି ହିଁ ରଙ୍ଗାକୁ ଜସବୀର ସିଂ ଓରଫ ବିଲ୍ଲା ସହ ପରିଚିତ କରାଇଥିଲା। ସେ ରଙ୍ଗାକୁ ବିଲ୍ଲାର କାରନାମା ବିଷୟରେ କହିଥିଲା ଯେ ଚୋରି ଡକାୟତି ଭଳି ଅପରାଧ କରି ସେ ପୁଳା ପୁଳା ଟଙ୍କା ପାଉଛି। ରଙ୍ଗାକୁ ବି ଟଙ୍କାର ଲୋଭ ଥିଲା। ତେଣୁ ସେ ବିଲ୍ଲା ସହ ମିଶି ଅପରାଧ ଦୁନିଆରେ ଏକ ନୂଆ ଯୋଡ଼ି ବନେଇଲେ, ଯାହା ରଙ୍ଗା-ବିଲ୍ଲା ଯୋଡ଼ି ନାଁରେ ଅପରାଧ ପରେ ଅପରାଧ ଘଟେଇ ଚାଲିଲେ। ପ୍ରଥମେ ଟଙ୍କାର ଲୋଭରେ ରଙ୍ଗା ଓ ବିଲ୍ଲା ଛୋଟ ଛୋଟ ଚୋରି କଲେ। ପରେ ପରେ ମୋଟା ଅଙ୍କର ଟଙ୍କା ଆଦାୟ କରିବା ପାଇଁ ପିଲାମାନଙ୍କୁ ଅପହରଣ କରିବା ଆରମ୍ଭ କଲେ। ଟଙ୍କା ଦେବା ପରେ ସେ ପିଲାମାନଙ୍କୁ ଛାଡ଼ି ଦେଉଥିଲେ। ଏହି ପ୍ରକ୍ରିୟାରେ ବିଲ୍ଲାକୁ ଥରେ ପୋଲିସ ଗିରଫ ବି କରିଥିଲା, କିନ୍ତୁ ସେ ଖସିବାରେ ସଫଳ ହୋଇଯାଇଥିଲା। ତାପରେ 1978 ଆସିଲା, ଯେଉଁ ବର୍ଷ ସେମାନେ ଏକ ଜଘନ୍ୟ ଅପରାଧ କରିଥିଲେ ଯାହା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ନୌସେନା ଅଧିକାରୀ ମଦନ ମୋହନ ଚୋପ୍ରା ଓ ଶିକ୍ଷୟିତ୍ରୀ ରୋମା ଚୋପ୍ରାଙ୍କ ଦୁଇ ସନ୍ତାନ ଗୀତା ଓ ସଞ୍ଜୟଙ୍କୁ ରଙ୍ଗା-ବିଲ୍ଲା ଅପହରଣ କରିଥିଲେ। 16 ବର୍ଷୀୟା ଗୀତା କଲେଜ ଛାତ୍ରୀ ଥିଲେ। ଗୀତା ଅଲ୍ ଇଣ୍ଡିଆ ରେଡିଓରେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନିଜ ଭାଇ ସହ ଜଣେ ପଡ଼ୋଶୀଙ୍କୁ ଲିଫ୍ଟ ମାଗି ଅଧା ବାଟ ଯାଇଥିଲେ। ପରେ ଭାଇ ଭଉଣୀ ଦୁହେଁ ରାସ୍ତା କଡ଼ରେ ଠିଆ ହୋଇ ଟ୍ୟାକ୍ସିକୁ ଅପେକ୍ଷା କରିଥିଲେ। ଠିକ୍ ସେହି ସମୟରେ ରଙ୍ଗା-ବିଲ୍ଲା ସେମାନଙ୍କ କାରରେ ଭାଇ ଭଉଣୀ ଦୁହେଁଙ୍କୁ ଲିଫ୍ଟ ଦେଇ ରେଡିଓ ଷ୍ଟେସନ ଛାଡ଼ିବାକୁ କହିଥିଲେ। ହେଲେ ସେମାନେ ତାଙ୍କୁ ଭିନ୍ନ ରାସ୍ତାକୁ ନେଇଗଲେ। ଗୀତା ଓ ସଞ୍ଜୟ ଜାଣିପାରିଲେ ଯେ ତାଙ୍କୁ ଅପହରଣ କରାଯାଇଛି। ସେମାନେ ପଛ ସିଟ୍ରୁ ଆଗରେ ବସିଥିବା ରଙ୍ଗା ଓ ବିଲ୍ଲାଙ୍କୁ ଆକ୍ରମଣ କଲେ। ଚୁଟି ଟାଣି, ବିଧା ଗୋଇଠା ଚାପୁଡ଼ା ମାରି ଖସିବାକୁ ଚେଷ୍ଟା କଲେ। ହେଲେ ବିଲ୍ଲା ଗାଡ଼ି ଡୋରକୁ ଲକ୍ କରିଦେଇଥିଲା। ଫଳରେ ସେମାନେ ଆଉ ଡୋର ଖୋଲିପାରିଲେ ନାହିଁ। ରଙ୍ଗା ନିଜ ପାଖରେ ଏକ ଖଣ୍ଡା ରଖିଥିଲା, ଯେଉଁଥିରେ ସେ ସଞ୍ଜୟକୁ ଚୋଟ ପରେ ଚୋଟ ମାରି ଚାଲିଲା। ଯେତେବେଳେ ସଞ୍ଜୟ ଚେତାଶୂନ୍ୟ ହୋଇଗଲା, ଗୀତାକୁ କାର୍ ଭିତରେ ବଳାତ୍କାର କରାଗଲା। ଗୀତା ମଧ୍ୟ ନିଜକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରି ବିଫଳ ହେଲା। ରାସ୍ତାରେ କିଛି ଲୋକ ଗାଡ଼ି ଉପରେ ସନ୍ଦେହ କରି ପୋଲିସକୁ ଖବର ଦେବା ସହ ଗାଡ଼ି ନମ୍ବର ବି ଦେଇଥିଲେ। ହେଲେ ସେତେବେଳକୁ ରଙ୍ଗା-ବିଲ୍ଲା ଭାଇ ଭଉଣୀଙ୍କୁ ଶରୀର ବିଭିନ୍ନ ସ୍ଥାନରେ ହାଣି, ବେକ କାଟି ବୀଭତ୍ସ ଭାବେ ହତ୍ୟା କରି ଫେରାର ହୋଇସାରିଥିଲେ। ଗୀତା ଓ ସଞ୍ଜୟଙ୍କ ମୃତଦେହ 2 ଦିନ ପରେ ନିକଟସ୍ଥ ଜଙ୍ଗଲ ଭିତରୁ ମିଳିଥିଲା। ନିଜ ପିଲାଙ୍କର ଏଭଳି ଅବସ୍ଥା ଦେଖି ବାପା ମା ପାଗଳ ପ୍ରାୟ ହୋଇଗଲେ। ଘଟଣାକୁ ନେଇ ସାରା ଦେଶରେ ତୀବ୍ର ଉତ୍ତେଜନା ଦେଖାଦେଲା। ହେଲେ ପୁଲିସକୁ ଚକମା ଦେଇ ଫେରାର ହୋଇସାରିଥିଲେ ରଙ୍ଗା-ବିଲ୍ଲା। ହେଲେ ରଙ୍ଗା-ବିଲ୍ଲାଙ୍କ ପରିଚୟ ସେତେବେଳେ ମିଳିଲା ଯେତେବେଳେ ସେମାନେ ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚିଲେ। ଗୀତା ଓ ସଞ୍ଜୟ ତାଙ୍କୁ ଏମିତି ମାଡ଼ ମାରିଥିଲେ ଯେ ତାଙ୍କୁ ଗଭୀର ଆଘାତ ଲାଗିଲା। ବାଧ୍ୟ ହୋଇ ସେମାନେ ଡାକ୍ତରଖାନା ଗଲେ। ସେଠାରୁ ହିଁ ତାଙ୍କର ପରିଚୟ ପୋଲିସକୁ ମିଳିଲା। ଆଉ ଫଟୋ ସାହାଯ୍ୟରେ ସବୁ ଖବରକାଗଜରେ ରଙ୍ଗା-ବିଲ୍ଲାଙ୍କୁ ଖୋଜା ଚାଲିଲା। ଅପରାଧ କରିବା ପରେ ରଙ୍ଗା ଓ ବିଲ୍ଲା ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଫେରାର ଥିଲେ। ସେମାନଙ୍କୁ 8 ସେପ୍ଟେମ୍ବର 1978ରେ ଦିଲ୍ଲୀ ଅଭିମୁଖେ ଯାଉଥିବା କାଲକା ମେଲରେ ଗିରଫ କରାଯାଇଥିଲା। ସେଦିନ ରଙ୍ଗା-ବିଲ୍ଲାଙ୍କ ପାଇଁ କାଳ ସାଜିଲେ ସେନା। ଦୁହେଁ ଅଜାଣତରେ ସେନାଙ୍କ ପାଇଁ ସଂରକ୍ଷିତ ଏକ କୋଚ୍ରେ ପଶିଯାଇଥିଲେ। ଯେତେବେଳେ ତାଙ୍କୁ ପରିଚୟ ପତ୍ର ମଗାହେଲା, ତାଙ୍କର ଆଚରଣ ସନ୍ଦେହ ସୃଷ୍ଟି କଲା। ସେନା କର୍ମଚାରୀ ଲାନ୍ସ ନାୟକ ଗୁରତେଜ ସିଂ ଏବଂ ଏବି ସେଠୀ ସେମାନଙ୍କୁ ପରିଚୟ ପତ୍ର ମାଗିବାରୁ ସେମାନେ ଭୟଭୀତ ହୋଇଗଲେ। ସଂଯୋଗବଶତଃ ଗୁରତେଜ ସିଂଙ୍କ ପାଖରେ ଏକ ହିନ୍ଦୀ ଖବରକାଗଜ ଥିଲା, ଯେଉଁଥିରେ ଏହି ଦୁଇ ଜଣଙ୍କ ଫଟୋ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। ସୈନିକମାନେ ରଙ୍ଗା-ବିଲ୍ଲାଙ୍କୁ ତୁରନ୍ତ କାବୁ କରିନେଲେ ଓ ଦିଲ୍ଲୀରେ ପହଞ୍ଚି ପୋଲିସକୁ ହସ୍ତାନ୍ତର କଲେ। ଯେତେବେଳେ ଦୁହିଁଙ୍କ ବିରୁଦ୍ଧରେ ଖୋଳତାଡ଼ ଚାଲିଲା, ଅନେକ ସଙ୍ଗୀନ ଅପରାଧର ପର୍ଦ୍ଦାଫାଶ ବି ହେଲା। ଏକାଧିକ ହତ୍ୟା ଓ ଅପହରଣ କରି ଏମାନେ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଥିଲେ। ସଞ୍ଜୟ ଗୀତା ହତ୍ୟା ଓ ବଳାତ୍କାର ମାମଲାରେ ଏହି ଦୁଇ ଜଣଙ୍କୁ ଫାଶୀ ଦଣ୍ଡାଦେଶ ମିଳିଲା। 1982 ମସିହାରେ ତିହାର ଜେଲରେ ରଙ୍ଗା ଓ ବିଲାକୁ ଫାଶୀ ଦିଆଯାଇଥିଲା। ହେଲେ ଫାଶୀ ପରେ ମଧ୍ୟ ରଙ୍ଗା 2 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। Bureau report, Janagana TV.